Hello guys, good morning all of you, Radhe Radhe. ଏଟା ଆମେ ଜଙ୍ଗଲ ଆଡ଼ର ବନ୍ଧ ଆଡ଼େ ଏଟା ଗାଧି ଆସିଥିଲି ଆଉ ଗାଧା ଗୁଧି କଲି ସକାଳ ସକାଳ। ଆର୍ ଏବେ ମୁଁ ବାହାରି ପଡ଼ୁଛେ, ଘର ଯାଉଛେ ନା। ଆଉ ଆମର ଗାଁ ଗହଳିର ନେଚର ଟିକେ ଦେଖମା। ଏଇଟା ଅଛି ଆମର ଗାଁ ଗହଳିର ନେଚର ଲୁକ୍, ବହୁତ ସୁନ୍ଦର ଅଛି ଗାଇସ୍। ଟାଉନରେ ଏନ୍ତା ନଜାରା ମାନେ ଦେଖବା କର ନାଇଁ ମିଲେ ଗାଇସ୍। ଏବେ ମୁଇଁ ଏଇଟା ବାହାରି ପଡ଼ଲି, ହରବର ହଉଛେ କେ କାଜେ କି ଆମ ବାପା ମାନେ ଆଜ ଭାଜି ବନଉଛନ୍ ଯେ ଟିକେ ଜଲ୍ଦି ଯାଉଛେଁ, ହରବରରେ ଅଛେଁ। ଆମର ଗାଁ ଗହଳିର ରାସ୍ତା ଦେଖ ଗାଇସ୍। ଆରୁ ଇଟା ଅଛି ଆମର ଗାଁ ନେ, ଏଇଟା କାଜୁ ବୋରଲେ ଅଛେ, ଧୁରକୁଟା କାଜୁ ଅଛି ନା। ଆଉ ଇଆଡ଼େ କପା ଚାଷ କରିଛନ୍ ଆମ ବଡ଼ ବାପା ଘରେ, ଇନ କପା ଚାଷ ଫପା ଚାଷ ଟିକେ କରିଛନ୍। ଏଇଟା ଅଛି ଆମର ଗାଁର ନେଚର। ଇନକେ ଏକା ଆମେ ସବୁଦିନ 4 ବଜେ ଆଡ଼େ ଇନକେ ଆସୁଁ। ଆରୁ ସେଟା ଦେଖିପାରୁଥିବେ, କାଠ ଗଦେଇଛେ ଆମ ଦାଦି ବୋଲେ ଶୁଖିଲେ କାଠ ନେସି ତାକର ଘରକେ। ଆମର ଗାଁ ଗହଳିର ଦେଖୁଛେ, ଆମର ଗାଁ ଗହଳି ଚାଲ କେନ୍ତା ଅଛେ ଯେ, କେତେଟା ଘର ଅଛେ ଯେ ଆମର ଘର ମାନେ, ଚାଲ ଦେଖୁଛେ। ଫାଷ୍ଟ କରି ପଡ଼ଲା ଆମ ଦାଦି ଘର। ଏଇଟା ଆମ ଦାଦି ଆରୁ ଆମ ମାଇ କରି ରହସନ୍। ବୁଢ଼ା ଗୋଟେ ତ ଇନ ଝାଙ୍କି ଗୋଟେ ମଡ଼େଇ ଦେଇଛେ, ଏଇଟା ଦେଖିପାରୁଥିବେ ଗାଇସ୍। ଆମ କାକା ଆସୁଛେ ନେ, ତାକର ଘର ଆଡ଼େ ଯାଉଛେ ନା। ଆରୁ ଆମ କାକା ଘର ଦେଖୁଛେ, ଆମ କାକା ଘରେ ତ ବଡ଼ ସ୍ଲାବ ଘର ଗୋଟେ ଠୋକି ଦେଇଛନ୍ ଆଉ ପ୍ଲସ୍ତର ନେଇ କରବାର୍ ତା ଦେଖୁଛେ ତ। ସେଟା ହଉଛେ ଆମ କାକା ଘର, ଛଅଟା ବକରା ବନେଇଛନ୍। ଏଟା ଅଛି ଆମ କାକି ଘର। ଆମ କାକି ଘର ବସ୍ତି ଆଡ଼େ ବି ଅଛେ ଆଉ ଇନ ବି ଅଛେ ଯେ ଇନ ରହସନ୍ ଅଧିକାଂଶ। ଆର୍ ସେଟା ହଉଛେ ଆମ କାକା ଠିଆ ଉଠିଛେ। ଆରୁ ମାମୁର ପିଲା ଆସିଛେ ସାଇକେଲ ନା, ଏଟା ଠିଆ ଉଠିଛେ, କାମ କରି ଆସିଛେ, ଧାନ କଟାକଟି ଚାଲିଛେ ନା ତ। ଏଟା ହଉଛେ ଆମର ଚାର ତିନିଟା ଘରର ଖୋଲା ଏ, ଆମ ଦୁଇଟା କକା ଘର ଆରୁ ଆମ ବଡ଼ ବାପା ଘର ଖୋଲା ଏ। ଆମ ବଡ଼ ବାପା ଘରେ ବି ବସ୍ତି ଆଡ଼େ ଥିସନ୍ ଆଉ ଧାନ କଟାକୁଟି ସିଜନରେ ଇନ ଏକା ରାନ୍ଧା ରୁନ୍ଧି କରସନ୍ ଆରୁ ଇନ ଏକା ରହସନ୍ ନା। ଆଉ ଗେ ବୁଲ ମାନେ ବାନ୍ଧିଛନ୍, ଦେଖିପାରୁଥିବେ। ସେଟା ଅଛି ଆମ ବଡ଼ ବାପା ଘର, ତାଙ୍କର ବୁଲ ବାନ୍ଧିଛନ୍, ଦୁଇଟା ହଲ୍ ଅଛେ। ଆଉ ପୁଏଲ ପୁଲି ଦେଲେ ଯେ ଟିକେ ହଉଛେ, ଦେଖିପାରୁଥିବେ ଏଇଟା ଗାଇସ୍। ଏବେ ମୁଇଁ ଏଇଟା ବାହାରି ପଡ଼ିଲେ ନା, ଘର ଯାଉଛେ ନା। ଆଉ ଇଆଡ଼ର ନେଚର ଟିକେ ଦେଖ କେନ୍ତା ଅଛି ଯେ। ଏଇଟା ଅଛି ଆମର ବନ୍ଧ ମାନେ, କେତେଟା ବନ୍ଧ ଅଛି, ଚାରି ପାଞ୍ଚଟା ବନ୍ଧ ଅଛି ଆମର ଘରର। ଆରୁ ଏଇଟା ବରଗଦ ତଲ ଗୋଟେ ଅଛି। ଇନ ବି ନା ଅଧିକାଂଶ ବେଲେ ଇନ ଥିସୁଁ, ସବୁ ଲୋକ ଇନ ଏକା ଥିସୁଁ। ଆଉ ଇନ ଥିଲେ ବହୁତ ଭଲ ଲାଗ୍ସି ଗାଇସ୍। ବୋଲେ ବରଗଦ ତଲେ ସବୁ ଲୋକ ଖେଲା ବୁଲା କରସୁଁ। ଏବେ ଲୋକମାନେ ଏଇଟା ଛେଲ୍ ମେଢ଼ି ମାନେ ଏଇଟା ଆନୁଛତ ନା। ଆରୁ ଗାଁ ଗହଳିରେ ଏନ୍ତା ନେଚର ଲୁକ୍ ମାନେ ଦେଖବାର୍ ମିଲସି। ଆରୁ ଇନର୍ ସିନ୍ ବି ଜବରଦସ୍ତ ଅଛି। ଘରେ ଏଟା ସିମିଆ ସୁମି ଟିକେ ଘାଟି ଥିଲା ଯେଟା ଆମେ ଖଉଛେଁ। ଆରୁ ଏବେ ଆମ ବାପା ମାନକେ ଟିକେ ହେଲ୍ପ କରବାର ଅଛି, ଭାଜି ବନଉଛନ୍ ଯେ। ଆଉ ଆମର ଘର ଦେଖୁଛେଁ, ଚାଲ। ଏଇଟା ଅଛି ଆମର କିଚେନ୍ ରୁମ୍, ଦେଖିପାରୁଥିବେ ଗାଇସ୍। ଏଇଟା ଆମର କିଚେନ୍ ରୁମ୍। ଆର୍ ସିଆଡ଼େ ଅଛି ଆମର ସ୍ଲାବ୍ ଘର। ଇଆଡ଼େ ରୋପା ହେଇଛେ, ଦୁଇଟା ଅମୃତଭଣ୍ଡା ରୋପା ହେଇଛେ, ଦେଖିପାରୁଥିବେ। ଦୁଇଟା ଅମୃତଭଣ୍ଡା ଗଛ ଫଳଲା ନା। ଆଉ ଏବେ ଆମ ବାପା ଏଟା ଜୋତୁଚତ୍, ଦୁଇଥର ଉଲ୍ଟା ପୁଲ୍ଟା କଲେ ନା। ଆଉ ଏବେ ଆମେ ରୋପାର ଅଛେ, ଭାଜି ବୁନବାର ଅଛେ ଗାଇସ୍। ରୋପାର ତ ନାଇଁ ନା, ଭାଜି ବୁନବାର ଅଛେ। ଏ ଗାଇସ୍, ଏଇଟା ବୁନା ବୁନି ସରେଲା ନା, ବୁନି ବୁନା ସରେଲୁ ନା। ଏବେ କୁପେର ଫୁପେର ଟିକେ ମାରିଦେଲେ ତ ହେବା, ନେଲେ କେନ୍ତା ହେବା? ସମାନ ସମାନ ଟିକେ କରିଦେବାର ଅଛି ଯେ। ଚାଲ, ଏଇଟା ଆମେ କୁପେର ନେଇଥି ଯେ ଏଇଟା ଆମ ବାପା ଏଇଟା କୁପେର ବନଉଛନ୍। ଆଉ ଟେକ୍ନୋଲୋଜି ଏନା ଦେଖିପାରୁଥିବେ, କୁପେର ବନା ହେଲା। ଆଉ ସଟା ପଟା ହେନ୍ତି ମାରି ମୁରା ଦଉଛୁ ନା, କୁପେର ଫୁପା ଟିକେ ମାରି ମୁରା ଟିକେ। ମୌସମଟା ଟିକେ ଏବେ ଚେଞ୍ଜ ହେଇଗଲା, ପେଲେ ପେନ୍ ମାରା ବାରି ସିଷ୍ଟମ କରିଦେଲା ନା, ବାଦଲା ପାଖି ଗଲା ନା। ଆଉ ଏଇଟା ମୁଗଫୁଲି ଶୁଖେଇଛନ୍ ଯେ ଏଇଟା ମୁଇଁ ନୁଡ଼ି ଆସିଛେ। ଆମ ବଡ଼ ବାପା ଘରେ ଏଇଟା ମୁଗଫୁଲି ଦେଲେ, ଆମର ତ ମୁଗଫୁଲି ଚାଷ ନେଇ କରୁ, ଆମ ବଡ଼ ବାବା ଘରେ ମୁଗଫୁଲି ଦେଲେ ଯେଟା ନୁଡ଼ି ଆସିଛେ। ଗାଇସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ କରନ୍ ଆର୍ ପ୍ୟାରା ସା କମେଣ୍ଟ କରିଦେନ୍। ଏତିକିରେ ମୋର ବ୍ଲଗ୍ ଭିଡ଼ିଓ ଷ୍ଟପ୍ କରିଛେ ନା guys. Bye bye, tata, next.